ଭାଇ, ଶ୍ୱଶୁର ଘର କରିବ ତ ଏଇପଟେ କରିବ।
ଯୋଉ ଡେଙ୍ଗା ଡେଙ୍ଗା ଗୁଡ଼ ବାଲା ସେଇଟା।
ଆଜି ଗୋଟେ ଜିନିଷ ଜାଣିବାକୁ ପାଇଲି, ଏଠି ଦଗାବାଜ ବହୁତ ଅଛନ୍ତି। ତ ଫାଇନାଲ ଦେଖିପାରୁଥିବେ, ଆମର ଡ୍ରୋନ୍ ପୁରା ରେଡି। ରାଗିଗଲ? ଏ ଦି ଜଣ ରାଗିଗଲ।
ଆରେ ଭାଇ।
ତ ଗାଇସ୍, ଫାଇନାଲି ଆମେ ଏଇ ବିନା କରେଣ୍ଟ ରୁମରେ ପହଞ୍ଚିଗଲୁ। ଦେଖ ଡାକୁଡ଼ି ଖିଆକୁ ଦେଖ କୋଉଠି ପହଞ୍ଚିଲା। ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରିକନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ, ସୁଖ ଥାନ୍ତୁ, ଶାନ୍ତି ଥାନ୍ତୁ ଆଉ ମौज ମସ୍ତି କରନ୍ତୁ। ତ ସକାଳୁ ସକାଳୁ ବାହାରିକି ଆମେ ରେଡ଼ି ହେଇକି ପଳେଇ ଆସିଛୁ ଅନିଲର ମୋର। ତ ଗାଡ଼ି ନେଇକି ଆସିଛୁ, ଚିନୁର ଯେଉଁ ଗାଡ଼ିଟା ଥିଲା ସେଇ ଗାଡ଼ିଟା ଧରିକି ଆସିଛୁ। ତ କୁଆଡ଼େ ଯିବୁ ଏପର୍ଯ୍ୟନ୍ତ ଫାଇନାଲ୍ ହେଇନି। ତ ଆମେ ଧରିକି ଏବେ ଗାଡ଼ି ଧରିକି ବାହାରି ଆସିଛୁ। ପାଖାପାଖି ଆମେ ଏଇଟା କେଉଁ ଜାଗାରେ ଅଛନ୍ତି?
ଏଇଟା ଆମେ ଅଛନ୍ତି ବର୍ତ୍ତମାନ ଔପଦା।
ଔପଦା ଆସିଛୁ। ଆଉ ଔପଦା ଭିତରେ ଦେଇକି ଆମେ ଭାବୁଛୁ ଯିବୁ ମୟୂରଭଞ୍ଜ ବୋଲି। ଦେଖାଯାଉ କୁଆଡ଼େ ଯାଉଛୁ। ପାହାଡ଼ିଆ ଏରିଆର ତ ଏବେ ଗାଉଁଲି ଏରିଆରେ ପୁରା ଚାଲିଛୁ। ଦେଖନ୍ତୁ, ପୁରା ଏମିତି ଏମିତି ଏରିଆ ଅଛି। ତ ଆଉ ଟିକେ ପରେ ପାହାଡ଼ ବି ଦେଖାହବ ଆପଣମାନଙ୍କୁ, ସେଇଟା ବି ଦେଖେଇବି। ଆଉ ଦେନ୍ ପୁରା ଗୋଟେ ଟ୍ରିପ୍ ଟାଇପ୍ର ଆସିଛୁ ଆମେ। ଦେଖାଯାଉ କ'ଣ ହେଉଛି। ଯଦି ହେବ ଟ୍ରିପ୍ କଣ୍ଟିନ୍ୟୁ କରିବା, ନହେଲେ ଫେର 2 ଦିନ ପରେ ଟ୍ରିପ୍ କଣ୍ଟିନ୍ୟୁ କରିବା। କିନ୍ତୁ ଆଜିକା ବ୍ଲଗ୍ଟା ଦେଖନ୍ତୁ କ'ଣ କ'ଣ ହେଉଛି, କାହିଁକିନା ଟିକେ ମଜାଦାର ହେବାର ଅଛି। ଆଉ ପାହାଡ଼ିଆ ଏରିଆର ଘଞ୍ଚ ଜଙ୍ଗଲ ଭିତରେ ଯିବୁ ଆମେ। ତ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭିଡ଼ିଓ ଟିକେ ଦେଖିବେ ଆଉ ଯେଉଁଭଳିଆ ଭଲ ପାଇବା ଦେଉଛନ୍ତି ସେଭଳିଆ ଭଲ ପାଇବା ଦେବେ। ଆଉ ଚାଲନ୍ତୁ, ଆଉ କ'ଣ ବ୍ଲଗ୍ ଦେଖିବା। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ଏବେ ପାହାଡ଼ ଦେଖା ହେଲାଣି। ଦେଖନ୍ତୁ, ପାହାଡ଼ିଆ ଏରିଆରେ ଚାଲିଛୁ ଆମେ। ବଡ଼ ବଡ଼ ପାହାଡ଼ ପୁରା। ମେଘ ବି ଆସିଗଲାଣି ପାଖାପାଖି, ମାନେ କ'ଣ ଖରା ହେଉଛି, ପୁଣି ମେଘ, ମାନେ ବର୍ଷାଳିଆ ଟାଇପ୍ର ଦେଖାହେଉଛି। ପୁରା ପାଗ ପୁରା ଅଲଗା ପ୍ରକାର କରିଛି। ତ ଆମେ ଏଇଖିଣା ପାହାଡ଼ିଆ ଏରିଆରେ ଚାଲିଛୁ। ଆହୁରି ଆଗକୁ ଘାଟି ସବୁ ଅଛି, ଘାଟି ଦେଖେଇବି ଆପଣଙ୍କୁ। ଘାଟି ବାଟେ ଦେଇକି ଯିବୁ ଆମେ, ଉପର ତଳ ଉପର ତଳ ହେଇକି ଯିବୁ। ତ ଡ୍ରାଇଭ୍ଟା ଆଜି ପୁରା ମଜା ଆସିବ, ନିଶ୍ଚିତ ଦେଖିବେ। ରୋଡ଼ ଦେଖନ୍ତୁ ଖାଲି।
ମାତାଲି।
ପୁରା ପାହାଡ଼, ଜଙ୍ଗଲ ଜଙ୍ଗଲ ଭରପୁର ପୁରା। ସଞ୍ଜୟ, କାହିଁକି ଏଇଭଳିଆ ଜାଗାରେ ରହୁଛ? ହ୍ୱାଇଟ୍ କରିଦେଲି। ଖାଲି ଉଠାଣି ଗଡ଼ାଣି ଉଠାଣି। ସାର୍ ଗାଡ଼ି ଚଲାଉଛନ୍ତି।
ବହୁତ କଷ୍ଟ।
ବହୁତ କଷ୍ଟ। ସେ ଫେରେ ଇଏ ଗାଡ଼ିର ଗାଡ଼ି ଉପରେ ଉଠିଲା।
ହଁ,
ରାତିରେ ଯାଇଛି ଜାଣିଛ ନା?
ଛାଡ଼ିଦବ।
ପୁରା ରାତିରେ 7ଟା 7:30 ବେଳେ ମୁଁ ଯାଇଛି ଏଇଟା।
ଆମେ ଯାଇଛୁ କେତେବେଳେ କଣ ଦିଆ?
ମାନେ କେହି ନଥିବେ ରୋଡର।
ଆମେ କେତେବେଳେ ଯାଇଛୁ ବା? 10ଟା 11ଟା 12ଟା ଭିତରେ।
ଏ ଭାଇ।
ବାଇକରେ ଯାଇଛି 7ଟା 8ଟାରେ, ବାଇକରେ 8ଟା 9ଟା ସମୟ।
କି ରୋଡ ଦେଖୁଛ ତ, ପୁରା ପାହାଡ଼ ରୋଡ। ଭାଇ ରେ ଭାଇ, ଏପଟେ ଆମକୁ ଆକ୍ଚୁଆଲି ଏପଟକୁ ଆମର ଭାଇ ଏଇଖିଣା ଆକ୍ସିଡେଣ୍ଟ ହେଇଥାନ୍ତା।
ହଁ।
ଆକ୍ଚୁଆଲି ଏଇପଟେ ଯୋଉ ପାହାଡ଼ିଆ କୁକୁଡ଼ା ବଢିଆ ମିଳେ ଭାଇ। ଶ୍ୱଶୁର ଘର କରିବ ତ ଏଇପଟେ କରିବ।
ଯୋଉ ଡେଙ୍ଗା ଡେଙ୍ଗା ଗୁଡ଼ ବାଲା ସେଇଟା।
ଡେଙ୍ଗା ଡେଙ୍ଗା ଗୁଡ଼ ବାଲା ଲଢେଇ କୁକୁଡ଼ା ସେଟା ନା?
ନା, ଦେଶୀ କୁକୁଡ଼ା ଭଳିଆ ଲାଗିବ, କିନ୍ତୁ ମାନେ ଟେଷ୍ଟଟା ଦେଶୀ କୁକୁଡ଼ା ଭଳିଆ, କିନ୍ତୁ ବ୍ରଏଲର କୁକୁଡ଼ା ଭଳିଆ ସଫ୍ଟ। ବଢିଆ ଲାଗିବ।
ବୋବାଲ ଲାଗିବ। ଯଦି ହବ ଟିକେ ଆଜି, ଯଦି ହେଲା ଟିକେ ଟିକେ ଘାଟି ଦବା।
ରେଡି, ଦିନ ସାରା ମୁଁ ଆଜି ଖାଇନି, ଖାଇବି।
ଯାଅ।
ପୁରା ଡାଇଟିଂ କରୁଛ ଭାଇ, ମୁଁ ବିଚାରାଟେ ହଇରାଣ ହଉଛି।
ଆକ୍ଚୁଆଲି ମୁଁ ଡାଏଟ୍ କରି କରି ମୋ ପେଟ କମିଗଲାଣି।
ଯାଅ, ତମ ପେଟ କମିଗଲାଣି, ମୁଁ ଶୁଖିଗଲିଣି।
ଏପଟେ ରୋଡ ବଢିଆ ଅଛି। ଧୀରେ ଚାଲ, ଆମର ଏତେ ସ୍ପିଡ ଯିବା ଦରକାର ନାହିଁ।
ହଁ, ଦରକାର ନା ଆଉ।
ଧୀରେ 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 ଧୀରେ।
ସକାଳୁ ରାତି ପାଉଣା ଆମେ କହିଲେଣି ଆସି ଆସି ଆଜି 3ଟା ହେଲାଣି।
ତ ସେ ଚାଲୁ, 3ଟା ହଉ।
ରାତି ପାହୁଣାରୁ ଆମେ ଆଉଛନ୍ତି।
ହଁ, ରାତି ପାଉଡର ଆମେ ରାତି ହେଲେ ପହଞ୍ଚି, ଅସୁବିଧା କଣ ଅଛି?
ଆମେ ଆସି ପହଞ୍ଚିଛୁ ବର୍ତ୍ତମାନ ପାହାଡ଼ିଆ ମାର୍କେଟରେ।
ଆମେ ଏପଟେ ଯିବା ନା?
ହଁ, ଏତେ କାହିଁ କରୁଛ ଭାଇ? ଗାଡ଼ି ଚଲା ଶିଖିନ?
ତ ପୁରା ପାହାଡ଼ିଆ, ଖାଲି ଏଠି ହାଣ୍ଡିଆ ଗରମ ଗରମ, ମାନେ ଯୋଉଠି ଦେଖିବ ସାଇଡରେ ଖାଲି ହାଣ୍ଡିଆ ବିକ୍ରି ହଉଛି ଏରିଆ ଯାହା ବି ହଉ।
ମାରିଦଉନ ଟିକେ ହାଣ୍ଡିରେ।
ହଁ।
ହାଣ୍ଡିଆ।
ହାଣ୍ଡିଆ ତମେ କେବେ ମାରିଛ ନା?
ତମେ ଟିକେ ମାରୁନ।
ମୁଁ କେବେ ମାରିନି। କଣ ଜିରା ଗୁଣ୍ଡ ଫିରା ଗୁଣ୍ଡ ଦେଇକି ମାରନ୍ତି।
ଆଜି ଟିକେ ମାରୁନ ଦେଖିବା।
ନା, ଆଜି ଟିକେ ଦେଶୀ କୁକୁଡ଼ା ଖାଇତେ ଇଚ୍ଛା ଅଛି। ଏଟା ହେଇ ମେଣ୍ଢା।
ମେଣ୍ଢା ମେଣ୍ଢା।
ଆରେ ପାହାଡ଼ିଆ ଜାଗାରେ ମେଣ୍ଢା ଆସେ, ମେଣ୍ଢା ରୁହନ୍ତି।
ଗ୍ଲାସ ବନ୍ଧା ହେଇଛି ସବୁ ଯାକର।
ହଁ, କାହିଁ କହିଲ, କାହିଁ କହିଲ? ଡାଉନ ଡାଉନ
ଜଙ୍ଗଲରେ ହଜିଗଲେ।
ଫେର ଆସିଗଲା ଆମର ଜଙ୍ଗଲିଆ ରାସ୍ତା। କିଛି ବାଟ ଜଙ୍ଗଲିଆ ରାସ୍ତା ହବ, ଦେନ୍ ଫେର ଭଲ ରାସ୍ତା ଆସିବ। ଥାଉ, ପାଖର ପଇସା ନଥାଉ, ତେଲ ପକେଇତେ ପଇସା ନଥାଉ, କିନ୍ତୁ ଆମେ ବୁଲିବୁ।
ପାଣି ପକେଇ ଦେଇ ବୁଲିବୁ।
ପାଣି ପକେଇ ଦେଇ ବୁଲିବୁ କଥା, କିନ୍ତୁ ବୁଲିବୁ। ଦେଖନ୍ତୁ, ଆପଣମାନଙ୍କ ପାଇଁ ମୁଁ ବ୍ଲଗ୍ କରିବି ବୋଲି ଫେର ଗୋଟେ 3 ଲକ୍ଷ ଟଙ୍କା ଦେଇ ଗାଡ଼ି ଆଣିଲୁ। କାହିଁକି ନା ମାଇଲେଜ ଏଥିରେ ପୋଷେଇ ପାରିଲାନି, ଆମେ ଦେଇପାରିଲୁନି ଆଉ। ତ ଏଇଥିରେ ଟିକେ ମାଇଲେଜ ଭଲ ଦେଖାଉଛି, ତ ଆମେ ଟିକେ ଟ୍ରାଭେଲ ବ୍ଲଗ୍ କରିବୁ। ଆମେ ଟିକେ ଟ୍ରାଭେଲିଂ ନ କଲେ ହବନି। ଆକ୍ଚୁଆଲି ଭୋକ ଜୋର ଲାଗିଲାଣି, 3ଟା ପାଖାପାଖି ହେଲାଣି, ଆମେ ଖାଇନୁ କିଛି। ଭୀଷଣ ଜୋର ଭୋକ ଲାଗିଲାଣି। ଆଉ ଏଇ ଯୋଉ ପାହାଡ଼ ଜାଗାରେ ଯୋଉ ତ ହୋଟେଲ ମିଳିବ, ଓ।
ତ ଆପଣମାନେ ଭାବୁଛୁ ଆମେ ବର୍ତ୍ତମାନ ଏତେ ବାଟ ଲମ୍ବା ସଫର ଯାଉଛୁ, କାହିଁକି ଆମ କାରରେ ଗୋଟେ ସାଉଣ୍ଡ କାହିଁ ବାଜୁନି? ଟିକେ ଟିକେ ଦୁଧ ହବା କଥା, ଟିକେ ମ୍ୟୁଜିକ୍ ସାଉଣ୍ଡ କଥା, କାହିଁକିନା ଆମ ସାଉଣ୍ଡର କାରର ମ୍ୟୁଜିକ୍ ହିଁ ନାହିଁ। ଆମର ଅଥେଣ୍ଟିକେସନ୍ କି ପଡ଼ିଯାଇଛି, ଖୋଲୁ ନାହିଁ।
ଯାଉ, ମାନେ ଖୁଟି ଘାଟିକି ଦିଟା ସ୍ପିକର ଦେଇଥିଲା, ସେ ଦିଟା ସ୍ପିକର ବି ଆମେ ବଜେଇ ପାରୁନୁ।
ଖୋଲୁ ନାହିଁ, ଲକ୍ ଖୋଲୁ ନାହିଁ, ଲକ୍।
ଆକ୍ଚୁଆଲି ଯିଏ ଗାଡ଼ି ଦେଇଛି, ଯୋଉ ସେକେଣ୍ଡ ହ୍ୟାଣ୍ଡ ସୋରୁମରୁ ମୁଁ ଆଣିଲି, ସେଠି ଯିଏ ଗାଡ଼ିଟା ଯିଏ ମେନ୍ ଓନର ଥିଲା, ଫାଷ୍ଟ ଯିଏ ଓନର ଥିଲା, ସେ ଦେଇଛି ଯେତେବେଳେ, ସେ ଗୋଟେ କ'ଣ ପାସୱାର୍ଡ ପକେଇ ଦେଇ ଦେଇଛି। ଇଏ ଶଳା ଗୁଡ଼ା ଯୋଉ ସୋରୁମ୍ ବାଲା ଯେ, ସିଏ ବି ପାସୱାର୍ଡ ତା କତିରୁ ଆଣିନାହାନ୍ତି। ଆଉ ମୁଁ କଣ୍ଟାକ୍ଟ ନମ୍ବର ବି ପାଉନି ତାଙ୍କର ଯେ ପାସୱାର୍ଡ ଆଣିବା। ଲାଷ୍ଟ ଏଇଟା କାଢ଼ି ଫୋପାଡ଼ି ଗୋଟେ ନୂଆ ଡିସପ୍ଲେ ଲଗେଇବି, ଆଉ କିଛି ଚାରା ନାହିଁ। ଲାଷ୍ଟ ଏଣ୍ଡିଂ ଜୁନିୟର ଲିପୁନ ନା?
ଆମେ ରାଇଟ୍ ସାଇଡ୍ କଟିଲେ।
ହଁ, ସେ ମୋତେ କହୁଥିଲା ଗୋଟେ, କାଲି କହୁଥିଲା କୋଉ ଡ୍ୟାମ୍କୁ ଯିବା ପାଇଁ ଗୋଟେ। ହଁ, କାଳା ଡ୍ୟାମ୍ ଆଜି ଯିବା କଥା କହୁଥିଲା।
ତ ଫାଇନାଲି ଆମେ ବୁଲି ବୁଲି ଆସିକି ପହଞ୍ଚି ଯାଇଛୁ ଉଦଳା ମାର୍କେଟରେ। ଦେନ୍ ଆସୁଛି ଆମର ବିରିୟାନୀ। ତ ଭୋକ ଜୋର ଲାଗିଲାଣି, 3:30 ବାଜିଲାଣି। ମୁଁ ଡାଏଟିଂ କରୁଛି ବୋଲି ବିରିୟାନୀ ଖାଇବିନି, ସେ ବିରିୟାନୀ ଖାଇବ। ଆଉ ସଞ୍ଜୟ ଖାଇଛି କି ନାହିଁ ତାକୁ ଡାକିଲେନି। ଫ୍ରେଣ୍ଡସ୍, ଫାଇନାଲି ଆସିକି ପହଞ୍ଚିଗଲୁ ସଞ୍ଜୟର ଘର ପାଖରେ। ଆକ୍ଚୁଆଲି ସେଇଠି ଗୋଟେ ଗଳି ଅଛି, ସେ ଗଳି ଭିତରେ ତାଙ୍କ ଘର। ଆଉ ଗାଡ଼ି ତା ଭିତରକୁ ଯିବ, ଗାଡ଼ି ପାଇଁ ଗୋଟେ ପଡ଼ିଆରେ ଏଇଠି ପାର୍କ କରିଦେଇଛୁ। କରିଦେଇକି ଏବେ ଯାଉଛୁ ତାଙ୍କ ଘରକୁ। ତ ଗାଇସ୍, ଫାଇନାଲି ଆମେ ଏଇ
ବିନା କରେଣ୍ଟ ରୁମ୍ରେ।
ବିନା କରେଣ୍ଟ ରୁମ୍ରେ ପହଞ୍ଚିଗଲୁ, ସଞ୍ଜୟର ଘରେ ପହଞ୍ଚିଗଲୁ। ଟିକେ ରେଷ୍ଟ କରୁଛୁ, କରିସାରିଲା ପରେ ଆମେ ବାହାରିବୁ ଏବେ। ଯୁଆଡ଼େ ଯୁଆଡ଼େ କହୁଥିଲୁ ସିଆଡ଼େ ସିଆଡ଼େ ଯିବୁ। କୁଆଡ଼େ ଯିବୁ ମାନେ ଠିକ୍ ଠିକଣା ନାହିଁ। ଗାଡ଼ି ବାହାରିବ ତ ବାହାରିବ। ଖାଲି ଦୁଇଟା ଡ୍ରେସ୍ ପୁରା।
ଆମେ ଗାଡ଼ି ଆଣୁଛୁ, 2000 ଟଙ୍କା ପେଟ୍ରୋଲ।
ହେଲା, ଟାଙ୍କି ଫୁଲ୍, 2000 ଟଙ୍କା ଟାଙ୍କି।
2000 ଫୁଲି ଯାଉଛି।
ହଁ।
କାଲି ଫୁଲ୍ କରିଦେଇଛି।
ପୁଣି ଛଅଟା ଖାଡ଼ି ହେଲା, ସବୁ ଉଦୟ ହେଇଯାଉ, ଦିଟା ସବୁ ଖସୁଛି।
ହେଭି ମାଇଲେଜ।
ତମେ ଟଙ୍କା 500 ବି ତେଲ ଖର୍ଚ୍ଚ ହେଇଯିବ, 300 ତେଲ ପଳେଇବ।
ମୋ ଗାଡ଼ିଟା ନେଇ ସେଇଟା ଦେଇଦିଅ। ଚାଲ ବାହାରିବା, ଲେଟ୍ ହେଲାଣି। ଆଉ କୁଆଡ଼େ କୁଆଡ଼େ ଯାଉଛୁ ଆପଣମାନେ ଦେଖିବେ, କୁଆଡ଼େ କୁଆଡ଼େ ପହଞ୍ଚୁ ଠିକ୍ ନାହିଁ। ଆମର କୁଆଡ଼େ ପାଖରେ ପଇସା ନାହିଁ, କିନ୍ତୁ ଯିବୁ ନା କ'ଣ?
ହଁ।
ଆଁ?
ପଇସା ନଥିଲା, ତେଲ ଅଛି।
ତେଲ ଅଛି କିଛି, ନହେଲେ କ୍ରେଡିଟ୍ କାର୍ଡ଼ରେ ପକାଅ, ନହେଲେ ଫେର ପାଣି ଢଳା। ଓହୋ, ଚାଲ ଚାଲ ଯିବା।
ଆରେ ଭାଇ, ଦିଅ ବ୍ୟାଗ୍। ଭାଇ, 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 ବ୍ୟାଗ୍ ଧରିପାରିବନି ତମେ ଭାଇ। ଆରେ ଭାଇ, ଭାଇ, ବ୍ୟାଗ୍ ଧରନ୍ତୁ ଭାଇ, ଭାଇ।
ଫାଇନାଲି ଏବେ ଆମେ ଯାଉଛୁ ସଞ୍ଜୟ ଘରୁ ବାହାରିକି। କୁଆଡ଼େ ଯିବୁ ଠିକ୍ ଠିକଣା ନାହିଁ। ଗାଡ଼ିରେ ବସିଲା ପରେ ଜଣା ପଡ଼ିବ। ଗାଡ଼ି ଯୁଆଡ଼େ ଚାଲିବ ଆମେ ସିଆଡ଼େ ଯିବୁ।
ଆରେ ଭାଇ, ଭାଇ, ଧର, ଭାଇ ଦିଅ, ଭାଇ ଦିଅ।
ଆଉ ଗୋଟେ ବାଦାମ ଖାଇଦିଅ, ଫେର ଗୋଟେ ଭାଇ ବ୍ୟାଗ୍ ଧରୁଛନ୍ତି। ଆରେ ଭୁଲି ଯାଇଥିଲି।
ଏ ହେ, ମୁଁ ଭୁଲି ଯାଇଥିଲି, ଭାଇ ବ୍ୟାଗ୍ ଧରୁଛନ୍ତି। ଭାଇ ଦିଅ, ଭାଇ ଦିଅ ଭାଇ।
ମିଛରେ କହୁଛି, ଏଟା ସତରେ ମାଗି କାଣ୍ଡ ଦେଖ।
ହେ, ମୁଁ ଭୁଲି ଯାଇଥିଲି, ଭାଇ ବ୍ୟାଗ୍ ଧରୁଛନ୍ତି, ଦିଅ ଭାଇ, ଭାଇ ବ୍ୟାଗ୍ ଦିଅ।
ସତରେ ଦେଇଦେଲା, ସତରେ ଦେଇଦେଲା।
ଆରେ ଭାଇ, ବ୍ୟାଗ୍ ଦିଅ। ଆରେ ଭାଇ, ଦିଅ ବ୍ୟାଗ୍ ଭାଇ। ଆରେ ଭାଇ, ବ୍ୟାଗ୍ ବ୍ୟାଗ୍ କୁଆଡ଼େ ଗଲା? ଆରେ ଭାଇ, ବ୍ୟାଗ୍ ଫୋପାଡ଼ି ଦେଲା ଭାଇ। ମୁଁ କୋଉଠି ଫୋପାଡ଼ି?
ଏଇଟା ଧରିଛ।
ଆରେ ମୁଁ ଧରିଛି ଭାଇ।
ଗୋଟେ ବାଦାମ ଖାଇଦେବେ। ତ ଫ୍ରେଣ୍ଡସ୍, ଫାଇନାଲି ଦିନ ଗଡ଼ି ସାରିଛି, ସନ୍ଧ୍ୟା ଆସି ସାରିଛି। ଆଉ ଏଠି ଆମର କ'ଣ ଚେକ୍ କରୁଛନ୍ତି କ'ଣ ତାଙ୍କର ଗୋଟେ ଖାତା ଧରିକି ଏଠି ଗୋଟେ ପାଲା ଲଗେଇଛନ୍ତି ଗୋଟେ, କିଛି ବୁଝିପାରୁନି।
ତ ଆମେ ଏଇଠି ଫାଇନାଲ କରୁଛୁ, ରାଜବଙ୍ଗଳାକୁ ଯିବୁ ଆଉ।
କପ୍ତିପଦା ରାଜା।
କପ୍ତିପଦା ରାଜା ଉଆସ।
ରାଜଉଆସ।
ରାଜ ଉଆସ ତ।
ଦେଖିଲ?
ହଁ, ଏପଟ ସାଇଡ୍ ମନ୍ଦିର ଗୁଡ଼ାକ ଅଛି ତ ଦେଖେଇ ତ
ଶୁଣାଣି କରାଯାଏ।
ମାନେ ଏଇଠି ଦୋଷୀକୁ ଶାସ୍ତି ଦିଆଯାଏ ନା କଣ? ଏକା କଥା।
ବର୍ତ୍ତମାନ କହିଦେବି ନା, ବିଶ୍ୱାସ କରିବ। ଯେହେତୁ ମୁଁ ଏଠିକା ପୁରୁଣା, ତମେ ନୂଆ, ମୁଁ ଯାହା କହିବି ତମେ ବିଶ୍ୱାସ କରିତେ ବାଧ୍ୟ।
ହଁ, ଆକ୍ଚୁଆଲି ସିଏ ହଉଛି ପୁରୁଣା, ମୁଁ ହଉଛି ନୂଆ। ଏଇଟା କଣ ଏଠି ଜମା କିଛି ଜାଣିନି ଏଠି।
ଫାଇନାଲି ବର୍ତ୍ତମାନ ଆମେ ଫାଙ୍କା ହାୱା ଖାଇକି ଯିବୁ। ଏସି ହାୱା ବହୁତ ଆମକୁ ଇଏ ଲାଗିଲା। ଦେଖନ୍ତୁ, କାଇଁ ବା କାଇଁ ବା?
ଏଠି ବୁଲିବ, ସେଇଠି ବୁଲିବ।
ଏଇ ଖୋଲିଗଲା।
ଚାଲେ। ଦେଖ, ଡାକୁଡ଼ି ଖିଆକୁ ଦେଖ, କୋଉଠି ପଶିଥିଲା।
ଏମିତି ବାହାରିଲାଣି, ସନରୁଫ ତ ମଝିରୁ ବାହାରନ୍ତି, ସାଇଡରୁ ସନରୁଫ ବାହାରିଲା।
ତ ଫ୍ରେଣ୍ଡସ୍, ଆମେ ଗୋଟେ ଏବେ ପାହାଡ଼ିଆ ଜାଗାରେ ପହଞ୍ଚି ଯାଇଛୁ। ତ ଏବେ ଟିକେ ଏଇଠି ଡ୍ରୋନ୍ ସଟ୍ ନେବା। ଅନିଲ ତାର ଡ୍ରୋନ୍ ସଟ୍ ନେବ।
ହ୍ୟାଲୋ ଗାଇସ୍, ଦେଖନ୍ତୁ ସଞ୍ଜୟ ଭାଇ ଆସୁଛନ୍ତି ଆମ ଗହଣକୁ। ଆଉ ସେ ଯିଏକି ସେ 50-60 ହଜାର ଲକ୍ଷ ଟଙ୍କା ଦେଇକି ଆସନ୍ତି ସମସ୍ତଙ୍କୁ ଦେଖା କରିବା ପାଇଁ, କିନ୍ତୁ ଆମ ତରଫରୁ ଆସିଛନ୍ତି ମାଗଣାରେ। ଆଉ ତାଙ୍କ ଚୁଟି କ'ଣ ଅଧ ପାଚିଲ ହେଇଯାଇଛି, ନଣ୍ଡା ହେଇଯାଇଛି।
ଆମେ ପୁରା ପାହାଡ଼ ଉପରେ ଅଛୁ। ଏଇଟା ଗଡ଼ାଣି ଗୋଟେ, ପୁରା ଗଡ଼ାଣି। ଆମେ ତଳକୁ ଦିଶୁଛି ସାଇଡ଼୍ ପୁରା ପାହାଡ଼, ସବୁ ପାହାଡ଼, ପୁରା ପାହାଡ଼ ଜାଗାରେ ଅଛି। ଏଇଟା ଡ୍ରୋନ୍ ସଟ୍ ନେବା, ଦେଖେଇବି ଆପଣଙ୍କୁ ଡ୍ରୋନ୍ ସଟ୍ର।
ତ ଫାଇନାଲ୍ ଦେଖିପାରୁଥିବେ, ଆମର ଡ୍ରୋନ୍ ପୁରା ରେଡ଼ି। ଏବେ ଡ୍ରୋନ୍ ଉପରକୁ ଉଠିବ, ଆପଣମାନେ ଦେଖିବେ ଏ ଏରିଆର ସଟ୍। ରୋଡ ଦେଖନ୍ତୁ, ରୋଡ। ୟେସ୍।
ଦେଖ ଭାଇ।
ଜଙ୍ଗଲ।
ଭାଇ, କାଚଟା ଦେଇଦିଅ ଭାଇ।
ହଁ।
ସଞ୍ଜୟ, କାଚଟା ଘୁରେଇ ଦିଅ। ସଞ୍ଜୟ, କାଚଟା ଦେଇଦିଅ ନା, ହାତ ଫାତ କିଏ ପୁରେଇ ଦବ।
ହଁ।
ଟ୍ରକରେ ମଟନ ଆଣୁଛନ୍ତି।
ଭାଇ, ଚାଲ ଆଇସ୍କ୍ରିମ୍ ଭାଇ, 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 ଚାଲ ଆଇସ୍କ୍ରିମ୍ ଭାଇ, ଭାଇ, ଚାଲ ଆଇସ୍କ୍ରିମ୍। ଏଇ ଦଉ, ଏଇ ଆସିଲ, ଆସିଲ।
ଗାଡ଼ି ପାଖକୁ ପହଞ୍ଚି।
କଣ ହେଲା ଏଇଠି?
ଆଗକୁ ଚାଲ ଖାଇବା।
ଆଗକୁ ଚାଲ ଖାଇବା। ତ ଆମେ ଆସିକି ପହଞ୍ଚିଗଲୁ ରାଣୀତାଲରେ। ତ ଏଠି ଟିକେ ଚାଟ୍ ଫାଟ୍ ଖାଇଦେଲୁ। ଖାଇଦେଇକି ଏବେ ଯାଉଛୁ ରୁମ୍କୁ। ଅନିଲ ହରିଆକୁ ତାଙ୍କ ରୁମ୍ରେ ଛାଡ଼ିବି, ଛାଡ଼ିକି ମୁଁ ଘରକୁ ଯିବି। ଆଜିକା ବ୍ଲଗ୍ ଅନଲି ଟ୍ରାଭେଲିଂ ଥିଲା, ମାନେ ଯାଇଥିଲୁ ସଞ୍ଜୟ ଘର ପାଖରୁ। ସେପଟେ ପ୍ଲାନିଂ ଥିଲା ଟିକେ ବାରିପଦା ଲାଇନ୍ ଯିବା କଥା, ତ ସଞ୍ଜୟର ମନ ଭଲ ନଥିଲା, ତ ତାକୁ ଧରିକି ପଳେଇ ଆସିଲୁ। କାଲି ଯିବୁ ପୁରୀ, ପ୍ଲାନ୍ ରଖିଛୁ ପୁରୀ ଯିବୁ। ପୁରୀ ପଟରୁ ସେପଟେ ବ୍ରହ୍ମପୁର ଆଡ଼େ ଯିବୁ ବୋଲି ଭାବିଛୁ। ଏବେ ଖାଲି ଟ୍ରାଭେଲିଂ ବ୍ଲଗ୍ ଆସିବ। ତ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣେଇବେ। ତ ମୁଁ ବ୍ଲଗ୍ଟା ଏଇଠି ଏଣ୍ଡ କରୁନି, ତ ଯାଇକି ଘରେ ମୁଁ ଏଣ୍ଡ କରିବି। ଆଉ ଏବେ ଟିକେ ଆଇସ୍କ୍ରିମ୍ ଖାଇବାର ଅଛି ଭାବୁଛି, ଦେଖିବା ଯଦି ବାଟରେ ମିଳିବ ଆଇସ୍କ୍ରିମ୍ ଖାଇବା। କୁଆଡ଼ିକି ବୁଲେଇବି? ସେଠି ନାହିଁ କି ବାଟ?
ଦେଖି ନାହିଁ ସତର ତ ନା ଦେଖି।
ଆଗରେ ଅଛି ନା ଓଭରବ୍ରିଜଟା? କଣ ହେଇଛି, କଣ ହେଇଛି, କଣ?
ବସଟା ଆଣୁଥିଲି, ମୁଁ କହୁଛି ପଇସାଟା ଦେମ ବୋଲି। ଦେଇ ଦଉଛନ୍ତି ନାହିଁ, ସବୁଆଡ଼େ ଯାଇ ପଇସା ଦେଇ ଦଉଛନ୍ତି।
ମାନେ ଲୋକଟା
ମୁଁ ଜାଣିଛି ମୋ ଭାଇଟା ଧନୀ, କିନ୍ତୁ ତା ବୋଲି ନୁହଁ ଯେ ସବୁଆଡ଼େ ପଇସା ଦେଇଦେବ। କଣ ମୋର କର୍ତ୍ତବ୍ୟ ଅଛି ନା ମୋର ଗୋଟେ।
ହଉ, ତମେ ଗୋଟେ କାମ କରୁନ, ଆଉ ବିସ୍କୁଟ ଫିସ୍କୁଟ ନେଇ ଆସ କରୁଛୁ କିଛି।
ହଁ, ମୁଁ ଖାଇଛି।
ରାଗିଗଲ? ଏଇ ଦି ଜଣ ରାଗିଗଲ ନା ତମେ ରାଗିଗଲ?
ଭଲ ଛୁଆ ନୁହଁ ତମେ ଆଉ ରାଗି।
ତମେ ରାଗିଲେ ମୋର ଫ୍ରେଣ୍ଡସ୍, ଫାଇନାଲି କିଏ ଗାଡ଼ି ଚଲାଉଛି ଦେଖନ୍ତୁ। ବହୁତ ଦିନର ଅପେକ୍ଷା, ସାର୍ ଚଲା ଶିଖୁଛନ୍ତି ଆଉ ଶିଖି ବି ଗଲେଣି। ଦେଖାଯାଉ କେତେ ପର୍ଯ୍ୟନ୍ତ ସେ ଶିଖି ପାରୁଛନ୍ତି। ରାତି 12ଟା ବେଳେ ଚଲା ଶିଖୁଛନ୍ତି ସାର୍, କାର୍ ଚଲା।
ମୁଁ ଆଗରୁ ଚଲା ଶିଖିଥିଲି।
ହଁ, ଜଣା ପଡୁଛି।
ଏବେ ଦେଖୁଛ।
ଏଭଳିଆ ରାତିରେ ପୁରା ଚାଲିଛି ଆମର ଚଲା ଶିଖା। ଦେଖାଯାଉ କେତେ ସମୟ ଲାଗୁଛି। ଆଉ ପ୍ରାୟ ଗୋଟେ 2 ଦିନ ଚଲେଇଲେ, ଦିନରେ 2 ଦିନ ଚଲେଇଲେ ଆରାମରେ ଶିଖିଯିବ, ଆରାମରେ ପରଫେକ୍ଟ ହେଇଯିବ। ଛୋଟ ଗାଡ଼ି ଚଲେଇବା ପାଇଁ ସହଜ ଲାଗିବ। ଆଜି ଗୋଟେ ଜିନିଷ ଜାଣିବାକୁ ପାଇଲି, ଏଠି ଦଗାବାଜ ବହୁତ ଅଛନ୍ତି, ବହୁତ ଅଛନ୍ତି। ୟାରି ଭଳିଆ ଦଗାବାଜ ମୋ ଜୀବନରେ କେବେ ମୁଁ ଦେଖିନି। ରାତି 11:30 ବାଜିଲାଣି, ଗୋଟେ ଛୁଆ ଆସିଛି, ମୋତେ ଡାକିବାର ନାହିଁ, ସେପଟେ ଯାଇ କଷିକି ଖାଇ ଦେଇକି ଆସିଛି। ହଁ ଆଁ ହଉ ହଉ। ଆଉ
ଇଏ ଚୋର, ଇଏ ଚୋର।
ଇଏ ତ ବିଖ୍ୟାତ ବଡ଼ ଚୋର। ତା ମୁହଁଟା ଦେଖାଯାଉଛି ନାହିଁ, ମୁଁ ଟିକେ ପାଖରୁ ଦେଖେଇଦିଏ। ଇଏ ହେଉଛି ବିଖ୍ୟାତ ବଡ଼ ଚୋର, ତେଲୁଗୁ ହିରୋ।
ତେଲୁଗୁ ହିରୋ।
ମାନେ ତମ ମୁହଁକୁ ଟିକେ ଲାଜ ମାରିଲାଣି ନା ବେ? ବଡ଼ ଭାଇକୁ ଟିକେ ଡାକିଲନି, କଷି ଦେଇକି ଖାଇଦେଲ।
ଲାଜ ସରମ ଆଉ ସେଟା କହିହବନି ତ।
ଏତିକି ଟିକେ ବାଳ ବୋଲି ଲାଗିଲାନି ତ? ବାଳ ବୋଲି ଲାଗିଲାନି? ଛାଡ଼। ହଉ, ଆପଣ ଗାଡ଼ି ଚଲା ଶିଖିଲେ, ଆପଣଙ୍କୁ କ'ଣ କେମିତି କ'ଣ ଲାଗିଲା ଟିକେ?
ବହୁତ ଭଲ ଲାଗିଲା। ସେ ଆମର ଝାଟିଆ କିଆ ଭଳିଆ ନୁହଁ।
ତ ମୁହଁ ଦେଖା ହଉନି।
ମୁଁ କହୁଛି ମାନେ ସେ ଝାଟିଆ କିଆ ଭଳିଆ ନୁହଁ।
ଆଚ୍ଛା।
କି କିଛି ନାହିଁ, ଖାଲି ଏକ୍ସିଲେଟର ଦବ, ଚାଲିବ।
ଆଚ୍ଛା।
କି ହଁ, ଖାଲି ଗିୟର ପକେଇ ଏକ୍ସିଲେଟର ଦବ, ଚାଲିବ। ସେ କ୍ଲଚ୍
ଏକ୍ସିଲେଟରଟା କାହାକୁ ଦବ ସିଏ? କାହାକୁ ଦବ ଏକ୍ସିଲେଟର?
ଚାପିବ, ମାନେ ଯୋଉଟା କି ଚାପିବ ଗୋଡ଼ରେ।
ତୁ ଏମିତି ଛନକା ମାରୁଛୁ କାହିଁକି? ଆଉ ତୁ କୁଟେ ହଉଛୁ କାହିଁକି ଏମିତି? ତ ଆଜି ଯେତିକି ବହୁତ ସାରା ମଜାମସ୍ତି ହେଲା, ଆପଣମାନେ ଦେଖିଲେ ତ କମେଣ୍ଟ ସେକ୍ସନରେ ଟିକେ କମେଣ୍ଟ କରିଦେବେ। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଏଇଠୁ ବ୍ଲଗ୍ଟା ଏଣ୍ଡ କରୁଛି। ତ ପୂର୍ବ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ସେମିତି ଭଲ ପାଇବା ଦେଇଥାନ୍ତୁ, ଆଉ ଟିକେ ଆଗକୁ ଆଗକୁ ବଢ଼େଇଥାନ୍ତୁ। ତ ରହିବ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ ସମସ୍ତଙ୍କୁ, ଲଭ୍ you all.